ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁହଁରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ବର୍ଗ ଓ ବର୍ଗମୂଳ ବିଷୟରେ ଆଲୋଚନା କରିବା। ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ସମାଧାନ ଜାଣିନାହାନ୍ତି ଏବଂ ଯଦି ଜାଣିଛନ୍ତି, ସହଜିଆ ଭାବରେ ତାର ଉତ୍ତର ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓଟିକୁ। ଦେଖନ୍ତୁ, ପ୍ରଥମେ କହିଛି 1 ନମ୍ବରରେ ବର୍ଗ ନିରୂପଣ କର ଏବଂ ଦୁଇଟି ବିଟ୍ ଦେଇଛି, କ ଆଉ ଖ। କରେ ଦେଇଛି ଆଧାର ନିକଟବର୍ତ୍ତୀ ସଂଖ୍ୟା ଏବଂ ତାର ଆମେ ବର୍ଗ ବାହାର କରିବା। ଠିକ ଅଛି, ଦେଖନ୍ତୁ, ପ୍ରଥମେ ବାହାର କରିବା 11, 11ର ବର୍ଗ। ଠିକ ଅଛି, ଆମେ ଲେଖିଦେବା 11 ଗୁଣନ 11। ଆଚ୍ଛା, 11 ଏଇଟା ସୋପାନ ହିସାବରେ ଆଧାର କେତେ? ଆଧାର ହେଉଛି, ଆଧାର ଆମେ ଲେଖିବା 10। ଆଧାର କେତେ? 10। ଏବଂ ତାର ବିଚଳନ ଲେଖିବା। ବିଚଳନ ମାନେ କ'ଣ? ଆଧାର ଠାରୁ ଯେତେ କମ ବା ଅଧିକ, କେତେ? 1 ଅଧିକ ହେଉଛି। ଏଣୁ ପ୍ରଥମେ ଆମେ କ'ଣ କରିବା? ବିଚଳନର ବର୍ଗ। ପ୍ରଥମ ସୋପାନରେ କ'ଣ ହେବ? 1 ଗୁଣନ 1 ସମାନ କେତେ ହେଇଯିବ? 1। ଠିକ ଅଛି। ଏବଂ ଦ୍ୱିତୀୟ ସୋପାନରେ କ'ଣ ହେବ? ସଂଖ୍ୟା, ଯେଉଁ ସଂଖ୍ୟାର ଆମେ ବର୍ଗ ବାହାର କରୁଛି, କେତେର? 11ର, ଏବଂ ବିଚଳନ କେତେ? 1, ସମାନ ହେଇଗଲା କେତେ? 12। ୟାକୁ ଲେଖିବା। ଦେଖନ୍ତୁ, ଏଇ ଡାହାଣ ପାର୍ଶ୍ୱରେ ଯଦି ଆମେ ଲେଖିବା, ଆଧାରରେ ଗୋଟିଏ ଶୂନ ଅଛି, ଏକ ଅଙ୍କ କରି ଲେଖିବା। ଏଠି ଯଦି ଦୁଇ ଅଙ୍କ ବାହାରିଥାନ୍ତା, ଆମେ ହାତରେ 1 ରଖିଥାନ୍ତେ। ଠିକ ଅଛି। ଏବଂ 100 ଆଧାର ବାହାର କଲେ କ'ଣ ହେଇଛି? ଏକ ଅଙ୍କ ଲେଖିବାନି, ତାକୁ ଶୂନ ଦେଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ସେଟା ଅଛି ନମ୍ବର ଗୁଡ଼ିକରେ ମୁଁ ବତେଇବି। ଦେଖନ୍ତୁ, ଏଇଠି ହେଇଗଲା କେତେ? 1, ଆଉ ଏଠି ଗଲେ 12, 121 ଉତ୍ତର ହେଇଗଲା। ଠିକ ଅଛି। ତାପରେ ଦେଖନ୍ତୁ 12, 12ର ବର୍ଗ ବାହାର କରିବା ସେମିତି। ଆଚ୍ଛା, ଆଧାର କେତେ ନା ୟାର ଆଧାର ମଧ୍ୟ କେତେ? ଆଧାର ହେଉଛି 10 ଏବଂ ବିଚଳନ କେତେ? ଆମେ ଲେଖିବା ବିଚଳନ, ବିଚଳନ ହେଉଛି କେତେ? 2। ଆଧାର 10, ବିଚଳନ 2। ଏଠି ଲେଖିବା ପ୍ରଥମ ସୋପାନ କ'ଣ ଲେଖିବା? ବିଚଳନ ବର୍ଗ 2 ଗୁଣନ 2 ସମାନ କେତେ? 4। ଏବଂ ଦ୍ୱିତୀୟ ସୋପାନରେ ଆମେ କ'ଣ ଲେଖିବା ନା 12 ଯୋଗ 2, ସଂଖ୍ୟା ଯୋଗ ତାର ବିଚଳନ ସମାନ କେତେ? 14। ଡାହାଣ ପଟରେ ରହିଲା 4 ଏବଂ ବାମ ପଟରେ ରହିଲା କେତେ? 14। ଉତ୍ତର ହେଇଗଲା 144। ଠିକ ଅଛି। ସେହିପରି ଭାବରେ 14ର ବର୍ଗ ଆମେ ବାହାର କରିବା। 14ର ବର୍ଗ ସମାନ କେତେ? 14 ଗୁଣନ 14। ଠିକ ଅଛି। ଆଧାର ଲେଖିବା କେତେ? ଆଧାର ହେଇଗଲା କେତେ? ଆଧାର ହେଉଛି 10। ବିଚଳନ କେତେ? ବିଚଳନ ହେଉଛି କେତେ? 4। 10 ଠାରୁ 4 ଅଧିକ। ପ୍ରଥମ ସୋପାନରେ କ'ଣ କରିବା ନା ତାର ବିଚଳନ ବର୍ଗ 4 ଗୁଣନ 4 ସମାନ କେତେ ହେଇଗଲା? 16। ଦ୍ୱିତୀୟ ସୋପାନରେ କ'ଣ କରିବା ନା ସଂଖ୍ୟା ଯୋଗ ତାର ବିଚଳନ ସମାନ କେତେ? 9। ଦେଖନ୍ତୁ, ଉତ୍ତର ଲେଖିବା। ଏଠାରେ ଦୁଇ ଅଙ୍କ ବାହାରିଛି, ଆମେ ଲେଖିବାନି। ଆମେ କ'ଣ କରିବା? 6କୁ ଲେଖିବା, 1 ହାତରେ ରଖିବା ଏବଂ 1କୁ ଏଇ 18 ସହିତ ଯୋଗ କରିକି 19 ଲେଖିବା ଏଠି। ଠିକ ଅଛି। ତାପରେ ଦେଖନ୍ତୁ 101ର ବର୍ଗ, ଏଟା 100 ଆଧାର ନିକଟବର୍ତ୍ତୀ ସଂଖ୍ୟା, 101 ଗୁଣନ 101। ସେପରି ଲେଖିବା ଆଧାର, ଆଧାର କେତେ? ଆଧାର ହେଉଛି 100, ବିଚଳନ କେତେ? ବିଚଳନ ହେଉଛି 1। ପ୍ରଥମ ସୋପାନରେ କ'ଣ କରିବା ନା ବିଚଳନର ବର୍ଗ ବାହାର କରିବା। 1 ଗୁଣନ 1 ସମାନ କେତେ? 1। କିନ୍ତୁ ଏହାକୁ 0 1 କରି ଲେଖିବା, କାହିଁକି? ଆଧାର 100ରେ ଦୁଇଟି ଶୂନ ଅଛି। ତାପରେ ଦୁଇ ସୋପାନରେ କ'ଣ କରିବା ନା ସଂଖ୍ୟା, ସଂଖ୍ୟା କେତେ? 100 ଯୋଗ ତାର ବିଚଳନ କେତେ? 1 ସମାନ ଯୋଗ ହେଇଗଲା 102। ଉତ୍ତର ଲେଖିବା କେତେ? ଡାହାଣ ପଟେ ମିଳିଲା 0 1 ଏବଂ ବାମ ପଟେ 102, 10,201। ସେହିପରି ଭାବରେ ଦେଖନ୍ତୁ 103ର ବାହାର କରିବା ଆମେ। 103ର ବର୍ଗ ସମାନ କେତେ କରିବା? 103 ଗୁଣନ 103। ଠିକ ଅଛି। ବର୍ତ୍ତମାନ କ'ଣ ଲେଖିବା? ଆଧାର, ଆଧାର କେତେ ନା ଆଧାର ଲେଖିବା ଆମେ 100, ବିଚଳନ କେତେ? ବିଚଳନ ହେଉଛି 3। ପ୍ରଥମ ସୋପାନରେ କ'ଣ କରିବା? ବିଚଳନର ବର୍ଗ 3 ଗୁଣନ 3 ସମାନ କେତେ? 9। ଗୋଟିଏ ଅଙ୍କ ହେଲା, ଏଣୁ ଦୁଇ ଅଙ୍କ କରିବା, କାହିଁକି? ଆଧାରରେ ଦୁଇଟି ଶୂନ ଅଛି। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? ସଂଖ୍ୟା, ସଂଖ୍ୟା କେତେ? 103 ଯୋଗ ବିଚଳନ କେତେ? 3। 103 ଯୋଗ 3 ସମାନ 106। ଉତ୍ତର ଲେଖିବା ଡାହାଣ ପଟେ 0 ଆଉ ବାମ ପଟେ 106, 10,609।
ଏହିପରି ଭାବରେ 101, 103 ଅଛି, 107 ଆଉ 109ର ବି ଆପଣମାନେ କରିବେ ଏବଂ ମୁଁ 1004 ଆଉ 1005ର କରିଦେଉଛି। ଏଇଟା 1000 ନିକଟବର୍ତ୍ତୀ ଆଧାରର ଅଛି। ତାପରେ ଦେଖିବା 1004ର ବର୍ଗ ସମାନ କେତେ? 1004 ଗୁଣନ 1004, ସେହି ଧାରା ସେଇ। ଠିକ ଅଛି। ଆଚ୍ଛା, ଲେଖିବା ପ୍ରଥମେ କ'ଣ ଲେଖିବା? ଆଧାର। ଆଧାର କେତେ? ଆଧାର ହେଉଛି 1000। ବିଚଳନ କେତେ? ବିଚଳନ ହେଉଛି 4। ଠିକ ଅଛି। ପ୍ରଥମେ ଆମେ କ'ଣ କରୁ ନା ପ୍ରଥମ ସୋପାନରେ କ'ଣ କରୁ ଆମେ? ପ୍ରଥମ ସୋପାନରେ କ'ଣ କରୁ? ବିଚଳନର ବର୍ଗ 4 ଗୁଣ 4 ସମାନ 16। ଆଧାର କେତୋଟି ଶୂନ ଅଛି? 3ଟି। ଏଠି କେତୋଟି ଅଙ୍କ ରଖିବା ନା 3ଟି ଅଙ୍କ, ଏଠି 2ଟି ଅଙ୍କ ଅଛି, ଗୋଟେ ଶୂନ ଦେବା। ଦୁଇ ସୋପାନରେ ଆମେ କ'ଣ କରୁ ନା ଦୁଇ ସୋପାନରେ ସଂଖ୍ୟା ଗୁଣନ ବିଚଳନ। ସଂଖ୍ୟା କେତେ? 1004 ଯୋଗ ବିଚଳନ କେତେ? 4 ସମାନ ଯୋଗ କଲେ କେତେ ହେଇଗଲା? 1008। ଉତ୍ତର ବାହାରିଗଲା। ଠିକ ଅଛି। ଡାହାଣ ପଟେ ଲେଖିବା କେତେ? 016, ବାମ ପଟେ ଲେଖିବା 1008। ଏଇଟା ହେଉଛି ଉତ୍ତର। ବହୁତ ସହଜିଆ ଆଧାର ପ୍ରଣାଳୀରେ ବର୍ଗ ବାହାର କରିବାର। ଆଉ ଗୋଟେ ଦେଖନ୍ତୁ, 1000 ଆଧାର ନିକଟବର୍ତ୍ତୀ ସଂଖ୍ୟା 1005ର ବର୍ଗ ଆମେ ବାହାର କରିବା। ସଂଖ୍ୟା 1005 ଗୁଣନ 1005। ଆଧାର ଲେଖିବା। ଆଧାର କେତେ? ଆଧାର ହେଉଛି 1000। ବିଚଳନ କେତେ? ବିଚଳନ ହେଉଛି 5। ପ୍ରଥମ ସୋପାନରେ କ'ଣ କରିବା? 5 ଗୁଣନ 5 ସମାନ 5 ପଞ୍ଚା କେତେ? 25। ଦୁଇ ଅଙ୍କ ହେଲା, ଆଧାରରେ 3ଟି ଶୂନ ଅଛି, ଏଣୁ ତାକୁ 0 2 5 କରି 3 ଅଙ୍କ କରିକି ଲେଖିବା। ତାପରେ ଲେଖିବା ଦୁଇ ସୋପାନ। ଦୁଇ ସୋପାନରେ କ'ଣ ସଂଖ୍ୟା? ସଂଖ୍ୟା ଅଛି 1005 ଯୋଗ ବିଚଳନ କେତେ? 5। ଯୋଗ କଲେ କେତେ ହେଇଗଲା? 1010। ଉତ୍ତର ଆସିଗଲା। ଉତ୍ତର ଆମକୁ କେତେ ମିଳିବ? ଡାହାଣ ପଟେ ମିଳିଲା 025, ବାମ ପଟେ ମିଳିଲା କେତେ? 1010। ଏଇଟା ହେଉଛି ଉତ୍ତର। ଠିକ ଅଛି। ଏହିପରି ଭାବରେ କେମିତି କରାଯାଏ ଆଧାର ନିକଟବର୍ତ୍ତୀ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଆସନ୍ତୁ ଆମେ 2 ନମ୍ବର 1 ନମ୍ବର ଖରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାର ଉତ୍ତର ବାହାର। 24ର ବର୍ଗ, 24ର ବର୍ଗ ଆମେ ବାହାର କରିବା। ଆମେ ଏଇଟା ତିନୋଟି ପ୍ରଣାଳୀ ହେବ। ଠିକ ଅଛି, ତିନୋଟି ସୋପାନ ହେବ। ପ୍ରଥମ ସୋପାନରେ ଆମେ କ'ଣ କରିବା? ଏକକ ଘରେ ଯେଉଁ ଅଙ୍କ ଅଛି ତାର ବର୍ଗ ବାହାର କରିବା। 4 ଚଉ କେତେ? 16। ଦ୍ୱିତୀୟ ସୋପାନରେ କ'ଣ କରିବା? ଯେଉଁ ଏକକ ଦଶକ ଅଙ୍କ ଏବଂ ତା ସହିତ 2କୁ ଗୁଣନ କରିବା। 2 ଗୁଣନ 4 ଗୁଣନ 2 ସମାନ 2 ଚଉ 8, 8 ଦୁଣେ 16। ଏବଂ ତୃତୀୟ ସୋପାନରେ କ'ଣ କରିବା? ଦଶକ ଘର ଅଙ୍କର ବର୍ଗ ବାହାର କରିବା। 2 ଗୁଣନ 2 ସମାନ 4। ଠିକ ଅଛି। ଏବଂ ୟାକୁ ଲେଖିବା କେତେ? 6, 1 ହାତରେ ରହିବ, ତାକୁ 16 ସହିତ ମିଶିବା 17 ହେଇଗଲା, ଏଠି ଲେଖିବା 7, ପୁଣି 1 ହାତରେ ରହିଲା, 5 ସହିତ ମିଶେଇବା, 4 ସହିତ ମିଶେଇବା ହେଇଯିବ କେତେ? 5। ଠିକ ଅଛି। ତାପରେ ଦେଖନ୍ତୁ 26, 26ର ବର୍ଗ ସେହିପରି ବାହାର କରିବା। 1ର ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ଏବଂ ତୃତୀୟ ସୋପାନ। ପ୍ରଥମ ସୋପାନରେ କ'ଣ କରିବା? 6 ଗୁଣନ 6 ସମାନ କେତେ? 36। ଦ୍ୱିତୀୟ ସୋପାନରେ 2 ଗୁଣନ 6 ଗୁଣନ 2। ଠିକ ଅଛି। 2, 6 ଆଉ 2କୁ ଆମେ ଗୁଣନ କରିବା, ଯେଉଁ ଅଙ୍କ ଦ୍ୱୟ ଥିବ ଏବଂ ଆମେ ବର୍ଗ ତା ସହିତ 2କୁ ଗୁଣନ କରିବା। 212, 12 ଦୁଣେ କେତେ? 24, 24 ଲେଖିବା। ତୃତୀୟ ସୋପାନ କ'ଣ? 2 ଗୁଣନ 2, 2 ଦୁଣେ କେତେ? 4। ଏଠି 36 ହେଲା, ଆମେ 6 ଲେଖିବା, 3 ହାତରେ ରହିବ, 24 ସହିତ ଯୋଗ କରିବା 27, ଏଠି 7 ଲେଖିବା, 2 ହାତରେ ରହିଲା, 4 ଆଉ 2 ହେଇଗଲା କେତେ? 6। ଠିକ ଅଛି। ତାପରେ 23, 23ର ମଧ୍ୟ ସେହିପରି ଭାବରେ କରିବା। 23ର ବର୍ଗ। ଆଚ୍ଛା, ପ୍ରଥମ ସୋପାନରେ ଆମେ କ'ଣ କରିବା? ପ୍ରଥମ ସୋପାନରେ ଆମେ କରିବା 3 ଗୁଣନ 3 ସମାନ କେତେ? 9। ଦ୍ୱିତୀୟ ସୋପାନରେ 2 ଗୁଣନ 3 ଗୁଣନ 2, 2 3 6, 6 ଦୁଣେ 12। ତୃତୀୟ ସୋପାନରେ 2 ଗୁଣନ 2 ସମାନ କେତେ? 4। ଏଠି ପ୍ରଥମ ସୋପାନ ବାଲା 9, ତୃତୀୟ ସୋପାନରେ 12, ଏଠି 2 ଲେଖିବା, 1 ହାତରେ ରଖିବା, 4 1 କେତେ? 5। ଠିକ ଅଛି। ଆସନ୍ତୁ ତାପରେ 34ର ବର୍ଗ ସେହିପରି ବାହାର କରିବା। 34ର ବର୍ଗ ପ୍ରଥମ ସୋପାନରେ କ'ଣ ହେବ? 4 ଗୁଣନ 4 ସମାନ କେତେ? 16। ଦ୍ୱିତୀୟ ସୋପାନରେ କେତେ ହେବ? 3 ଗୁଣନ 4 ଗୁଣନ 2 ସମାନ କେତେ? 24। 3 ଚଉ 12, 2 24। ତୃତୀୟ ସୋପାନରେ କେତେ ହେବ ନା 3 ଅଛି ଦଶକରେ, 3 ଗୁଣନ 3 ସମାନ 9। ପ୍ରଥମ ସୋପାନରେ ଆମକୁ 16 ମିଳିଲା, 6, 1 ହାତରେ, 1କୁ 24ରେ ମିଶାଇ ଦେବା, 25 ହେଲା, 5, 2 ହାତରେ, 9 2 କେତେ? 11। ଠିକ ଅଛି। ସେହିପରି ଭାବରେ 81ର ବର୍ଗ କରିବା। 81ରେ ପ୍ରଥମ ସୋପାନରେ କ'ଣ ହେବ? 1, 1ର ବର୍ଗ 1 ଗୁଣନ 1 ସମାନ 1।
ଦ୍ୱିତୀୟ ସୋପାନରେ କ'ଣ ହେବ? 8 ଗୁଣନ 1 ଗୁଣନ 2 ସମାନ କେତେ? 16। ତୃତୀୟ ସୋପାନରେ କ'ଣ ହେବ ନା 8 ଗୁଣନ 8 ସମାନ କେତେ? 64। ପ୍ରଥମ ସୋପାନରେ ଆମକୁ ମିଶିଲା କେତେ? 1। ଦ୍ୱିତୀୟ ସୋପାନରେ 16, 6, 1 ହାତରେ ରଖିବା, 1କୁ ମିଶାଇଦେବା 64ରେ, ହେଇଗଲା କେତେ? 65। ଠିକ ଅଛି। ଆଉ ଗୋଟେ ମୁଁ 44ର କରିଦେଉଛି, ଅନ୍ୟ ଆପଣମାନେ କରିବେ 41, 52, 61 ଆଉ 35ର ସେହିପରି ଭାବରେ କରିବେ। ଠିକ ଅଛି। 44ର ବର୍ଗ ବାହାର କରିବା। 44 ବର୍ଗ ପ୍ରଥମ ସୋପାନରେ କ'ଣ ହେବ ନା 4 ଗୁଣନ 4 ସମାନ କେତେ? 16। ଦ୍ୱିତୀୟ ସୋପାନରେ 4 ଗୁଣନ 4 ଗୁଣନ 2 ସମାନ କେତେ? 32। ଏବଂ ତୃତୀୟ ସୋପାନରେ 4 ଗୁଣନ 4 ସମାନ କେତେ? 16। ପ୍ରଥମ ସୋପାନରେ ଆମକୁ ମିଳିଲା 16, 6 ଲେଖିବା ଏକ ହାତରେ, 32ରେ 1 ଯୋଗ କରିବା 33, 3, 3 ହାତରେ 16 3 କେତେ? 19। ଠିକ ଅଛି। ଉତ୍ତର ହେଇଗଲା 1936। ଏହିପରି ଭାବରେ ଯଦି ଉପାଦାନ ନିକଟବର୍ତ୍ତୀ ସଂଖ୍ୟା ଦେଇଥିବ ଆମେ ଗୁଣନ କରିପାରିବା। ଠିକ ଅଛି। ଆମେ 1 ନମ୍ବରର କ ଆଉ ଖ ଆଲୋଚନା କଲେ। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର। 2 ନମ୍ବରରେ ଆମକୁ କହିଛି ନିକଟତମ ସଂଖ୍ୟାର ବର୍ଗରୁ ବର୍ଗ ନିରୂପଣ କର। ଅର୍ଥାତ୍ ଆମକୁ ଗୋଟିଏ ସଂଖ୍ୟାର ବର୍ଗ ଦେଇଥିବ ଏବଂ ସେହି ସଂଖ୍ୟାର ବର୍ଗରୁ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟାର ବର୍ଗ ବାହାର କରିପାରିବା ଏବଂ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗ ବାହାର କରିପାରିବା। ଆସନ୍ତୁ କିପରି ବାହାର କରାଯାଏ ଜାଣିବା। ଆମକୁ ଦେଖନ୍ତୁ 2 ନମ୍ବର କରେ ଦେଇଛି 15ର ବର୍ଗ ଦେଇଛି କେତେ? 225 ଏବଂ 16ର ବର୍ଗ ଆଉ 14ର ବର୍ଗ ବାହାର କରିବା ପାଇଁ କହିଛି। ଆମେ ପ୍ରଥମେ ଯେଉଁ ସଂଖ୍ୟା ଦେଇଛି 15, ଠିକ ଅଛି, ତାର ବର୍ଗ ଆମେ ଲେଖିବା, ତାର ବର୍ଗ ଲେଖିବା। ଠିକ ଅଛି। ଏବଂ କେଉଁ ସଂଖ୍ୟାର ବର୍ଗ ଏଟା ନା ଏଇଟା ହେଉଛି 15ର ବର୍ଗ। ଆମେ ବାହାର କରିବା କାହାର ବର୍ଗ ନା 16ର ବର୍ଗ। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ 14ର ବର୍ଗ ବାହାର କରିବା। କେଉଁ ସଂଖ୍ୟାର ବର୍ଗ ଦେଇଛି? 15ର। 15ର ବର୍ଗ କେତେ? 225। ଏଇଟା କାହାର ବର୍ଗ ନା 15ର। ଆମେ ବାହାର କରିବା କାହାର? 14ର। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ ଯେ 16 15 ଠାରୁ ବଡ଼, ଏଣୁ ଏଥିରେ ଆମେ ଯୋଗ କରିବା ଏବଂ 14 15 ଠାରୁ ସାନ, ଏଥିରେ ଆମେ ବିୟୋଗ କରିବା। ଠିକ ଅଛି। କେମିତି କଲେ ଆଉ ଥରେ ବତେଇ ଦେଉଛି। ଆମେ ପ୍ରଥମେ 15ର ବର୍ଗ ଲେଖିବା। ଯଦି ତାର ପରବର୍ତ୍ତୀ ସଂଖ୍ୟାର ବାହାର କରିବା ଯୋଗ 15 କରିବା, ପୁଣି ଯୋଗ ତାର ପରବର୍ତ୍ତୀ ସଂଖ୍ୟା କରିବା। ଠିକ ଅଛି। ଯଦି ତାର ପୂର୍ବବର୍ତ୍ତୀ ସଂଖ୍ୟାର ବର୍ଗ ବାହାର କରିବା, 15ର ବର୍ଗ ଲେଖିବା, ବିଯୋଗ 15 ଲେଖିବା, ବିଯୋଗ ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ଠିକ ଅଛି। ଯୋଗ କରିଦେବା, 5 5 10, 6 16, ଏକ ହାତରେ ଥିଲା 1 2 3, 3 2 5 ଆଉ 2, 256। ଠିକ ଅଛି। ସେହିପରି ଏଇଟା ବିଯୋଗ କରିବା। ବିଯୋଗ କଲେ କେମିତି ନା 225 ବିଯୋଗ ଏ ଦୁଇଟାକୁ ଆମେ ଯୋଗ କରିବା, 15 ଯୋଗ 14 କରିବା ସମାନ କେତେ? 29। 29 ବିଯୋଗ କରିବା, 15 15 9 ଗଲା କେତେ? 6, ଏଠି ଅଛି 1, 11ରୁ 2 ଗଲା କେତେ? 9, 8 ହେଇଯିବ କେତେ? 1, 196। ଠିକ ଅଛି। ତାପରେ ଦେଖନ୍ତୁ ଆମକୁ ଖରେ 10ର ବର୍ଗ ଦେଇଛି, ତାର 9ର ବର୍ଗ ଆଉ 11ର ବର୍ଗ ବାହାର କରିବା। 10ର ବର୍ଗ ଲେଖିଦେବା 100। ଯଦି 9ର ବର୍ଗ ବାହାର କରିବା ବିଯୋଗ 10 ବିଯୋଗ 9 କରିବା। ଠିକ ଅଛି। କ'ଣ କରିବେ? 100 ଲେଖିଲି, 10ର ବର୍ଗ ବିଯୋଗ 10 ବିଯୋଗ ତାର ପୂର୍ବବର୍ତ୍ତୀ ସଂଖ୍ୟା 9 ଲେଖିଲି। ଏବେ କ'ଣ କରିବା? 100 ବିଯୋଗ 19 କରିଦେବା, ସମାନ କେତେ ହେଇଗଲା? 81। ଠିକ ଅଛି। ତାପରେ ଯଦି ଆମେ 11ର ବର୍ଗ ବାହାର କରିବା କ'ଣ କରିବା? 100 ଯୋଗ 10 ଯୋଗ 11। ଠିକ ଅଛି। 100ର ବର୍ଗ, ସରି 10ର ବର୍ଗ 100 ଯୋଗ 10 ଯୋଗ 11 ସେଇ ସଂଖ୍ୟା। ଠିକ ଅଛି। ସମାନ ଯୋଗ କରିଦେଲେ କେତେ ହେଉଛି? 121। କେତେ? 121। ତାପରେ ଦେଖନ୍ତୁ 30ର ବର୍ଗ ଦେଇଛି 900, ଆମେ 31ର ବର୍ଗ ବାହାର କରିବା। ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି କେତେ? 16ର ବର୍ଗ, ଏଇଟା 14ର ବର୍ଗ, ଏଇଟା 9ର ବର୍ଗ, ଏଇଟା 11ର ବର୍ଗ। ବର୍ତ୍ତମାନ ଆମେ 31ର ବର୍ଗ ବାହାର କରିବା। 31 ବଡ଼ 30 ଠାରୁ, ଏଣୁ ଲେଖିବା 900 ଯୋଗ 30 ଯୋଗ 31। ଠିକ ଅଛି। ଆଚ୍ଛା, ଯଦି ଆମେ 29ର ବର୍ଗ ବାହାର କରିବା କେମିତି କରିବା ନା ଲେଖିବା 900 ବିଯୋଗ 30 ବିଯୋଗ 29। ଠିକ ଅଛି। ପୂର୍ବବର୍ତ୍ତୀ ସଂଖ୍ୟା ଏଥିରେ ବିଯୋଗ କରିବା, ପରବର୍ତ୍ତୀ ସଂଖ୍ୟା ଏଥିରେ ଯୋଗ କରିବା। 900 ଯୋଗ 30 ଯୋଗ 31 କଲେ କେତେ ହେଇଯିବ? 961। ଏବଂ 900 ବିଯୋଗ 30 ବିଯୋଗ 29 କରିବା। 900 ବିଯୋଗ ଦୁଇଟାକୁ ଯୋଗ କରିଦେବା, ସମାନ କେତେ ହେଲା? 59। ବିଯୋଗ କଲେ କେତେ? 10ରୁ 9 ଗଲା କେତେ? 1। 9ରୁ 5 ଗଲା କେତେ? 4, 8, 881। ଠିକ ଅଛି। ସେଭଳି 50ର ବର୍ଗ ଦେଇଛି, 51 ଆଉ 49ର ବର୍ଗ ବାହାର କରିବା ପାଇଁ କହିଛି। ଆମେ 51ର ବର୍ଗ ବାହାର କରିବା। ଲେଖିଦେବା 50ର ବର୍ଗ କେତେ? 2500 ଯୋଗ 50 ଲେଖିବା, ଯୋଗ 51 ଲେଖିବା। ଠିକ ଅଛି। ଯୋଗ କଲେ କେତେ ହେଇଗଲା? 1 0 0, କେତେ ହେଇଗଲା? 1 5 5 10, 0 1 ହାତରେ 5 1 6 2। ଠିକ ଅଛି, 2601। ଏବଂ 49ର ବର୍ଗ ବାହାର କଲେ କେମିତି କରିବା ନା 2500 ଲେଖିବା, ବିଯୋଗ 50 ବିଯୋଗ 49। ଠିକ ଅଛି, ସମାନ 2500 ବିଯୋଗ କେତେ? 99। 9, 10ରୁ 9 ଗଲା କେତେ? 1। 9ରୁ 9 ଗଲା କେତେ? 0, 4 2, 2401। ସେହିପରି ଭାବରେ ଆମେ 75ର ବର୍ଗ ଦେଇଛି 5625, ସେଇଥିରୁ ଆମେ 76ର ବର୍ଗ ଆଉ 74ର ବର୍ଗ ବାହାର କରିବା। ଦେଖନ୍ତୁ, ପ୍ରଥମେ ଆମେ 76ର ବର୍ଗ ଯେତେବେଳେ ବାହାର କରିବା, ଆମେ ଲେଖିବା 75ର ବର୍ଗ 5625 ଯୋଗ 76 ବଡ଼, ଏଣୁ ଯୋଗ ହେଲା। 75ର ବର୍ଗଟା 75 ଯୋଗ ହେଲା, ଯୋଗ ଯେଉଁ ସଂଖ୍ୟା ଆମେ ବାହାର କରୁଛେ 76। ଠିକ ଅଛି, ଯୋଗ କରିବା। 5 5 10 6 16, 6 ଏକ ହାତରେ 2 7 9 7 16, ଏକ ହାତରେ ଦେଲେ କେତେ ହେଲା? 17, ଏକ ହାତରେ ରହିଲା 6 1 7 5, 5776। ଠିକ ଅଛି, ଆମେ 74ର ବର୍ଗ ବାହାର କରିବା। 75ର ବର୍ଗ ଲେଖିବା 5225 ବିଯୋଗ 75 କରିବା। ଠିକ ଅଛି, ଏବଂ 74ର ବାହାର କରୁଛେ, ବିଯୋଗ 74 କରିବା, ସମାନ 5625 ବିଯୋଗ ଦୁଇଟାକୁ ଯୋଗ ଦେବା, 5 4 କେତେ? 9, 7 7 14, 149 ଆମେ ବିଯୋଗ କରିବା। ସମାନ ଦେଖନ୍ତୁ, 5 15, 15ରୁ 9 ଗଲା କେତେ? 6, 1 ଅଛି, 11 4 ଗଲା କେତେ? 7, ଏଠି ଅଛି 5, 5ରୁ 1 ଗଲା କେତେ? 4, ଆଉ 5କୁ 5, 5476।